ପାରାଦୀପ ସହରର ସୁଲଗ୍ନା ଭଉଣୀ ଆଉ ତାଙ୍କର ଛୋଟ ଭାଇ ବାପୁନ୍। ସୁଲଗ୍ନା ଭଉଣୀଙ୍କୁ ଯେତେବେଳେ 11 ବୟସ ହୋଇଥାଏ, ସେତେବେଳେ ବାପୁନ୍ ଜନ୍ମ ନେଇଥିଲେ। ବାପୁନ୍ ଜନ୍ମ ନେଲା ବେଳେ ଦେଖିବାକୁ ଭାରି ଡଉଲ ଡାଉଲ, ସମସ୍ତଙ୍କର ଗେହ୍ଲା। ଯିଏ ବି କୋଳେଇ ନିଏ ତା ପାଖକୁ ଚାଲିଯାଏ। ଭାରି ଶାନ୍ତ ପିଲାଟିଏ। ମା କହନ୍ତି, ଡାକ୍ତରଖାନାରେ ବାପୁନ୍ ଜନ୍ମ ନେଲା ପରେ ଯାହା ଥରେ କାନ୍ଦିଥିଲା, ଆଉ ତା ପରଠାରୁ କେବେ କାନ୍ଦି ନାହିଁ। ଏମିତି 8ରୁ 9 ମାସ ଗଲା ପରେ ବାପୁନର ସବୁବେଳେ ଚୁପ୍ ରହିବାକୁ ନେଇ ଧୀରେ ଧୀରେ ଚିନ୍ତିତ ହେବାକୁ ଲାଗିଲେ ଘର ଲୋକ। ଯେତେବେଳେ ଭୋକ ଲାଗେ କେବଳ ଆଖିରୁ ଲୁହ ଗଡ଼ାଏ, ହେଲେ ପାଟି ଖୋଲି କେବେ କାନ୍ଦି ପାରେନି। ପାଟି ନ ଖୋଲିବା ଦେଖି ବାପୁନଙ୍କ ବାପା ଆଉ ମା ବାପୁନକୁ ନେଇ ଡାକ୍ତର ଦେଖିବାକୁ ଗଲେ। ଆଉ ଡାକ୍ତର ବାପୁନକୁ ପରୀକ୍ଷା କରି ଜାଣିପାରିଲେ ଯେ ପିଲାଟି ଜନ୍ମ ହେବାଠାରୁ କଥା କହିବା ଆଉ ଶୁଣିପାରିବାର ଶକ୍ତି ହରେଇ ବସିଛି। ଜୀବନରେ ବାପୁନ କେବେ କଥା କହିପାରିବନି କି କେବେ ଶୁଣିପାରିବନି। ଡାକ୍ତରଙ୍କ ପାଖରୁ ଏମିତି କଥା ଶୁଣି ବାପୁନଙ୍କ ବାପା ଆଉ ମା ଭାରି ମନ କଷ୍ଟ କଲେ। ଆଉ କଣ କଲେ ବାପୁନ କଥା ହେଇପାରିବ ଆଉ ଶୁଣିପାରିବ ପଚାରିବାରୁ ଡାକ୍ତର କହିଲେ, ବଡ଼ ଅପରେସନଟିଏ କରିବାକୁ ପଡ଼ିବ। ପିଲାଟିର କଣ୍ଠରେ ଯେଉଁଠୁ ସ୍ୱର ବାହାରେ ସେ ଜାଗାରେ ମାଂସପେଶୀଟି ଆଚ୍ଛାଦିତ ହୋଇ ରହିଛି, ଆଉ ଯେଉଁ କାରଣରୁ ସେ କଣ୍ଠର ସ୍ୱର ବାହାରି ପାରୁନି। ଆଉ କାନରେ ମଧ୍ୟ ସେହିପରି ପରିସ୍ଥିତି। କାନର ଭିତର ପରଦା ଉପରକୁ ମାଂସଟିଏ ବଢି ଯାଇଛି, ଯେଉଁଥିପାଇଁ ବାହାରର ଶବ୍ଦ କାନର ପରଦା ଯାଏଁ ପହଞ୍ଚି ପାରୁନି। ଆଉ ଏ ଅପରେସନ ଏଠି ସମ୍ଭବ ନୁହେଁ, ଦିଲ୍ଲୀ ଯାଇ ଏମ୍ସ ହସ୍ପିଟାଲରେ କରିବା ପାଇଁ ପଡ଼ିବ। ଏଥିରେ ପାଖାପାଖି 7ରୁ 8 ଲକ୍ଷ ଟଙ୍କା ଖର୍ଚ୍ଚ ବି ହେବ। ଡାକ୍ତରଙ୍କ ପାଖରୁ ଏତେ ପଇସା ଖର୍ଚ୍ଚ ହେବା କଥା ଶୁଣି ବାପୁନଙ୍କ ମା ଆଉ ବାପାଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା ପରି ଲାଗିଲା। ବାପୁନଙ୍କ ବାପା ରମାକାନ୍ତ ବାବୁଙ୍କର ଛୋଟ ଚାହା ଆଉ ପାନ ଦୋକାନଟିଏ। ସେଥିରୁ ଯାହା ଲାଭ ହୁଏ ସେଇଥିରେ ପୁରା ପରିବାର ନିର୍ଭର କରେ। ଆଉ ଘରେ ଏମିତି କିଛି ସୁନା ଗହଣା ବେଶୀ ନାହିଁ ଯେ ଯାହାକୁ ବିକ୍ରି କରି ବାପୁନର ଅପରେସନ କରିପାରିବେ। ଡାକ୍ତରଙ୍କ ପାଖରୁ ଏମିତି କଥା ଶୁଣି ମନ ଦୁଃଖରେ ଘରକୁ ଫେରି ଆସିଲେ ସଭିଏଁ। ଡାକ୍ତରଖାନାରୁ ଫେରିବା ପରେ 3ରୁ 4 ଦିନ ଯାଏଁ ସତେ ଯେମିତି ଘରେ ଖାଇବା ପିଇବା ବିଷ ପରି ଲାଗୁଥାଏ ସମସ୍ତଙ୍କୁ। ଝିଅଟି ଜନ୍ମ ହେବାର ଦୀର୍ଘ 11 ବର୍ଷ ଅପେକ୍ଷା ପରେ କେତେ ଦିଅ ଦେବତାଙ୍କୁ ପୂଜା କରି ପୁଅଟିଏ ପାଇଛନ୍ତି। ହେଲେ ପୁଅଟି ମୂକ ଆଉ ବଧିର ହେବାର ଜାଣିବା ପରେ କେଉଁ ମା ବାପାର ହୃଦୟ ସହିପାରିବ? ଧୀରେ ଧୀରେ ବଡ଼ ହେବାକୁ ଲାଗିଲା ବାପୁନ୍। କାହାକୁ କିଛି କହିପାରେନି ଆଉ ଶୁଣି ବି ପାରେନି। ବାପୁନଙ୍କ ଭଉଣୀ ସୁଲଗ୍ନା ସବୁବେଳେ ବାପୁନଙ୍କ ପାଖେ ପାଖେ ରୁହନ୍ତି ଆଉ ବାପୁନର ଖାଇବା ପିଇବା ପାଖରୁ ସବୁ କଥା ବୁଝନ୍ତି। ଭାଇ ବୋଲି ନିଜ ଜୀବନଠୁ ବି ଅଧିକା ଭଲ ପାଆନ୍ତି ବାପୁନଙ୍କୁ ତାଙ୍କ ଭଉଣୀ ସୁଲଗ୍ନା। ସବୁବେଳେ ପ୍ରଭୁ ଜଗନ୍ନାଥଙ୍କୁ ଡାକନ୍ତି, ମହାବାହୁ, ମୋ ଭାଇକୁ କଥା କହିବାର ଶକ୍ତି ଦିଅନ୍ତୁ, ଶୁଣିବାର ଶକ୍ତି ଦିଅନ୍ତୁ। ତା ମୁହଁରୁ ଦିଦି ଡାକ କେବେ ଶୁଣି ନାହିଁ। ତା ମୁହଁରୁ ଦିଦି ଡାକ ଶୁଣିବା ପାଇଁ ଏ କାନଟା ସବୁବେଳେ ଝୁରି ହେଉଛି ମଣିମା। ଶୁଣିଛି ଆପଣ ଚାହିଁଲେ ମୂକ ବି କଥା କୁହେ, ବଧିର ବି ଶୁଣିପାରେ। ହେଲେ ମୋ ଭାଇଟା ଭାରି ଶାନ୍ତ ପିଲାଟା। ସିଏ ଆପଣଙ୍କର କଣ ଭୁଲ କରିଥିଲା ଯେ ତାକୁ ଜନ୍ମରୁ ମୂକ ଆଉ ବଧିର କରି ସଜେଇ ରଖିଛ? ଏମିତି ସବୁବେଳେ ଜଗନ୍ନାଥଙ୍କୁ ମନେ ମନେ ଡାକୁଥାନ୍ତି ସୁଲଗ୍ନା। ସାଇ ପଡୋଶୀ ଯିଏ ଯାହା କୁହନ୍ତି ଭାଇଟିଏ ପାଇଁ ସେଇଆ କରନ୍ତି ସୁଲଗ୍ନା। କିଏ କହେ ଶିବଙ୍କ ମଥାରେ ତା ନାଁରେ ପାଣି ଢାଳିବା ପାଇଁ, ତ ଆଉ କିଏ କହେ ଭାଇଟି ପାଇଁ 16 ସୋମବାର ବ୍ରତ ରଖିବା ପାଇଁ। କିଏ କହେ ଶିବ ମନ୍ଦିରକୁ ତମ୍ବାର ନାଗସାପ ଦାନ କରିବା ପାଇଁ, ତ ଆଉ କିଏ କହେ ଠାକୁରଙ୍କୁ ସୁନା ଦାନ କରିବା ପାଇଁ। ଗତ ବର୍ଷ ଅର୍ଥାତ୍ 2022 ମସିହାର କଥା। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ସ୍ନାନ ପୂର୍ଣ୍ଣିମା ପରେ 14 ଦିନ ଅଣସର ଘରେ ଜ୍ୱରରେ ପଡ଼ି ସୁସ୍ଥ ହୋଇ ସାରା ଦୁନିଆକୁ ଦର୍ଶନ ଦେବା ପାଇଁ ରତ୍ନବେଦୀରୁ ଓହ୍ଲେଇ ବଡ଼ଦାଣ୍ଡକୁ ଧାଇଁ ଆସିବା ପାଇଁ ପ୍ରସ୍ତୁତ ହେଉଛନ୍ତି ମହାପ୍ରଭୁ। ଜୁଲାଇ ମାସ 1 ତାରିଖ ଶୁକ୍ରବାର ଦିନ ପଡ଼ିଥାଏ ରଥଯାତ୍ରା। ତା 2 ଦିନ ପୂର୍ବରୁ ଅର୍ଥାତ୍ ଜୁନ 29 ତାରିଖ ଦିନ ସନ୍ଧ୍ୟାରେ ବସି ମୋବାଇଲରେ ୟୁଟ୍ୟୁବ ଖୋଲି ଜୟ ଜଗନ୍ନାଥ ନାମକ ଏକ ଚ୍ୟାନେଲ ମାଧ୍ୟମରେ ଜଗନ୍ନାଥଙ୍କ ମହିମା ବିଷୟରେ ଦେଖୁଥିଲେ ସୁଲଗ୍ନା। ଆଉ ସେ ଭିଡିଓ ମାଧ୍ୟମରେ ନିଜର ଜଗନ୍ନାଥଙ୍କ ସାଙ୍ଗରେ ଅନୁଭୂତି ସବୁ କହୁଥିବା ଭକ୍ତମାନଙ୍କର କଥା ଶୁଣି ସୁଲଗ୍ନା ଭାବିଲେ, ସିଏ କେତେ ଲୋକଙ୍କ ପାଇଁ କେତେ କଣ କରୁଛି। କାହା ଭୋକ ସହି ନପାରି ଅବଢ଼ା ଆଣି ଦେଇ ଦଉଛି ତ କାହା ହାତରୁ ଫୁଲ ନେଇ ପିନ୍ଧୁଛି। ଯିଏ ଯାହା ଅଳି କରୁଛି ସବୁ ଦଉଛି। କାହାକୁ ବି ଖାଲି ହାତରେ ଫେରଉନାହିଁ ତା ଦୁଆରରୁ। ଯିଏ ତା ଦୁଆରକୁ ଯାଉଛି, ତାକୁ ଭକ୍ତି ଭାବରେ ଡାକୁଛି, ତା ଡାକ ନିହାତି ଶୁଣୁଛି। ମୁଁ ଯଦି ମୋ ଭାଇକୁ ନେଇ ଥରେ ପୁରୀ ଯିବି, ସିଏ ମୋ ଭାଇ ପାଇଁ କିଛି ନା କିଛି କରିବ। ଏମିତି ଭାବି ଭାବି ରାତିରେ ବାପାଙ୍କୁ କହିଲେ, ବାପା, ମତେ କିଛି ପଇସା ଦିଅ। 1 ତାରିଖ ଦିନ ରଥଯାତ୍ରା, ମୁଁ ଆଉ ବାପୁନ୍ ପୁରୀ ଯିବୁ ରଥ ଦେଖିବା ପାଇଁ।
ବର୍ଷକରେ ଥରେ ମନ୍ଦିର ଭିତରୁ ବାହାରି ବଡ଼ଦାଣ୍ଡକୁ ଓହ୍ଲେଇ ଆସୁଛି ସମସ୍ତଙ୍କ ଦୁଃଖ ବୁଝିବା ପାଇଁ। ମୁଁ ମୋ ଭାଇ ବାପୁନକୁ ନେଇ ଯିବି, ଦେଖିବ ସିଏ ଆମ ବାପୁନକୁ ନିହାତି ଭଲ କରିଦେବେ। ସୁଲଗ୍ନାଙ୍କ ପାଖରୁ ଏମିତି କଥା ଶୁଣି ତାଙ୍କ ବାପା ଆଉ ମନା କରିପାରିଲେ ନାହିଁ। କିଛି ପଇସା ଦେଇ ସୁଲଗ୍ନାକୁ କହିଲେ, ଦେଖିକି ଯିବ, ରଥଯାତ୍ରାରେ ବହୁତ ଭିଡ଼, ସମ୍ଭାଳିକି ଯିବ ଆଉ ସମ୍ଭାଳିକି ଆସିବ। ବାପୁନର ଧ୍ୟାନ ନଉଥିବୁ, ତା ହାତ ଜମା ଛାଡ଼ିବୁନି। ତା ପରଦିନ ସକାଳେ, ଅର୍ଥାତ୍ ଜୁନ ମାସ 30 ତାରିଖ ଦିନ ସକାଳେ ବସ୍ ମାଧ୍ୟମରେ ସୁଲଗ୍ନା ଆଉ ତାଙ୍କ ଭାଇ ବାପୁନ ବାହାରିଗଲେ ପୁରୀ ଅଭିମୁଖେ। ଆଉ ଘରୁ ବାହାରିବା ଆଗରୁ ପୁରୀରେ ରହି ଶ୍ରୀ ଜଗନ୍ନାଥ ୟୁନିଭର୍ସିଟିରେ ପାଠ ପଢୁଥିବା ସୁଲଗ୍ନାଙ୍କ ସାଙ୍ଗର ଜଣେ ବଡ଼ ଭଉଣୀଙ୍କୁ କଲ୍ କରି ରାତିରେ ରହିବା ବ୍ୟବସ୍ଥା କରି ଆସିଥାନ୍ତି ସୁଲଗ୍ନା। ବସରେ ଆସି ପାରାଦୀପରୁ ପୁରୀ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯିବା ଉପରେ। ପୁରୀ ବସଷ୍ଟାଣ୍ଡରେ ଓହ୍ଲେଇ କଥା ହୋଇ ଆସିଥିବା ସେ ଦିଦିଙ୍କୁ କଲ୍ କରି ଡାକିବାରୁ ସେ ଦିଦି ଜଣକ ଆସି ସୁଲଗ୍ନାଙ୍କୁ ଆଉ ତାଙ୍କ ଭାଇ ବାପୁନକୁ ରୁମକୁ ନେଇ ଚାଲିଗଲେ। ଆଉ ତା ପରଦିନ ସକାଳୁ ସକାଳୁ ଗାଧୋଇ ପାଧୋଇ ବାପୁନକୁ ସଜ କରି ସମସ୍ତେ ବାହାରିଲେ ପୁରୀ ବଡ଼ଦାଣ୍ଡ ଆଡ଼କୁ ରଥଯାତ୍ରା ଦେଖିବା ପାଇଁ। ଚାରି ଠାକୁରଙ୍କ ପହଣ୍ଡି ଦେଖିବେ ବୋଲି ବଡ଼ଦାଣ୍ଡକୁ ଆସି ସିଂହଦ୍ୱାର ପାଖକୁ ଯାଇ ପତିତ ପାବନଙ୍କୁ ଦର୍ଶନ କରି ଛିଡ଼ା ହେଲେ ଆସି ବଡ଼ ଭାଇ ବଳଭଦ୍ରଙ୍କ ତାଳଧ୍ୱଜ ରଥ ପାଖରେ। ଆଉ ସମୟ ନିର୍ଘଣ୍ଟ ଅନୁସାରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ପହଣ୍ଡି ବିଜେ ଆରମ୍ଭ ହେଲା। ପ୍ରଥମେ ସୁଦର୍ଶନ, ତାପରେ ବଡ଼ ଭାଇ ବଳଦେବ, ତାପରେ ମା ସୁଭଦ୍ରା, ଆଉ ତାପରେ ଶେଷରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଜଗନ୍ନାଥ ବିଜେ କଲେ ବଡ଼ଦାଣ୍ଡକୁ। ସମସ୍ତଙ୍କ ଆଖି ଚାହିଁଥାଏ କେତେବେଳେ ସେ କଳାମୋହନ କଳାବଦନ ବଡ଼ଦାଣ୍ଡକୁ ବିଜେ କରିବ। ସୁନ୍ଦର ନବଯୌବନ ବେଶ ସାଙ୍ଗକୁ ସୁସଜ୍ଜିତ ଠାଣିରେ ବିଶାଳ ଟାହିଆ ହଲେଇ ହଲେଇ ଝୁଲି ଝୁଲି ଠେଲା କଚଡ଼ା ଖାଇ ଧୀରେ ଧୀରେ ଆସୁଥାନ୍ତି କାଳିଆ ସାଆନ୍ତ। ଭକ୍ତଙ୍କ ଗହଳିରେ କେବଳ ଆଖି ଦୁଇଟି ଦେଖାଯାଉଥାଏ ପ୍ରଭୁଙ୍କର। ମହାପ୍ରଭୁ ଜଗନ୍ନାଥ ଯେତେବେଳେ ପହଣ୍ଡି ହୋଇ ଆସୁଥାନ୍ତି, ସେତେବେଳେ ସୁଲଗ୍ନା ଆଉ ତାଙ୍କର ଭାଇ ଯାଇ ଛିଡ଼ା ହେଲେ ଜଗନ୍ନାଥ ରଥର ଚାରମାଳ ପାଖରେ। ସୁଲଗ୍ନା ବାପୁନର ହାତକୁ ଜୋରରେ ଜାବୁଡ଼ି ଧରିଥାନ୍ତି। ଆଉ ମହାପ୍ରଭୁ ଯେତେବେଳେ ଆସି ଚାରମାଳ ପାଖରେ ପହଞ୍ଚିଲେ, କ୍ଷଣିକ ପାଇଁ ବାପୁନର ହାତ ଛାଡ଼ି ଦୁଇ ହାତ ଯୋଡ଼ି ଛଳ ଛଳ ଲୁହଭରା ଆଖିରେ କହିବାକୁ ଲାଗିଲେ ସୁଲଗ୍ନା, ମଣିମା, ଜୀବନର ପ୍ରଥମ ଥର ଆପଣଙ୍କ ପାଖକୁ ଆସିଛି। ମୋ ପାଇଁ କିଛି ମାଗିବା ପାଇଁ ନୁହଁ, ମୋ ସାନ ଭାଇ ପାଇଁ। ଆଜି ଯାଏଁ ତା ମୁହଁରୁ ଶବ୍ଦଟିଏ ଶୁଣି ନାହିଁ। ଜନ୍ମ ଦେଇ ତାକୁ ମୂକ ଆଉ ବଧିର କରି ରଖିଛ। ଭାଇଟିଏ ପାଇବି ଆଜି ଯାଏଁ ଭଉଣୀ ବୋଲି ଡାକ ଶୁଣିନି। ଯୋଉଠୁ ଥାଉ ନା କାହିଁକି, ଭଉଣୀଟିଏ ଭାଇ ବୋଲି ଭାବି ଆପଣଙ୍କୁ ଡାକିଲେ କାନ ନଥାଇ ଆପଣ ଡାକ ଶୁଣୁଛନ୍ତି। ହେଲେ କାନ ଥାଇକି ବି ଏ ଭଉଣୀର ଡାକ ମୋ ଭାଇ କେବେ ଶୁଣିପାରୁନି। ବାପାଙ୍କର ଏତେ ସକ୍ଷମ ନାହିଁ ପଇସା ଖର୍ଚ୍ଚ କରି ମୋ ଭାଇକୁ ଭଲ କରିଦେବେ। ସେଇଥିପାଇଁ ତମ ପାଖକୁ ଦୌଡ଼ି ଆସିଛି କଳା ସାଆନ୍ତ। ମୋ ଭାଇକୁ ଭଲ କରିଦିଅ। ମୋ ଭାଇ ଥରେ ମତେ ଦିଦି ବୋଲି ଡାକୁ, ମୁଁ ତାକୁ ବାପୁନ ବୋଲି ଡାକିଲେ ମତେ ଓ କରିଦଉ। ଆଉ କିଛି ମାଗୁନି ମଣିମା, ମୋ ଭାଇକୁ ଭଲ କରିଦିଅ। ଏତିକି କହି ହାତ ଯୋଡ଼ି ମୁଣ୍ଡିଆ ମାରି ପାଖରେ ଛିଡ଼ା ହୋଇଥିବା ବାପୁନ ଆଡ଼କୁ ଚାହିଁଲା ବେଳକୁ ବାପୁନ ସେଠି ନଥାଏ। ହଠାତ୍ ବାପୁନକୁ ସେଠି ନ ଦେଖି ଚାରିପଟ ଅନ୍ଧାର ପରି ଲାଗିଲା ସୁଲଗ୍ନାଙ୍କୁ। ପାଖରେ ଛିଡ଼ା ହୋଇଥିବା ସେ ଦିଦିଙ୍କୁ ପଚାରିଲେ, ଦିଦି, ବାପୁନ କୁଆଡ଼େ ଗଲା? ଆଉ ସେ ଦିଦି ଜଣକ କହିଲେ, ଏଇଠି ତ ଥିଲା, ସାଙ୍ଗେ ସାଙ୍ଗେ କୁଆଡ଼େ ଚାଲିଗଲା? ଚିନ୍ତିତ ହୋଇ କାନ୍ଦି କାନ୍ଦି ଖୋଜିବାକୁ ଲାଗିଲେ ସୁଲଗ୍ନା ଆଉ ତାଙ୍କ ସେ ଦିଦି ଜଣକ। ସବୁ ରଥ ଚାରିପଟେ ଖୋଜି ଖୋଜି ଦେଖୁଥାନ୍ତି, ହେଲେ କୁଆଡ଼େ ବି ଦେଖାଯାଉନଥାଏ ବାପୁନ। ପାଖରେ ଛିଡ଼ା ହୋଇଥିବା ସବୁ ଲୋକଙ୍କୁ ପଚାରୁଥାନ୍ତି, ଆପଣମାନେ ମୋ ଭାଇକୁ ଦେଖିଛନ୍ତି କି? ହଳଦିଆ ରଙ୍ଗର ସାର୍ଟଟେ ପିନ୍ଧିଥିଲା, କଳା ପ୍ୟାଣ୍ଟଟେ ପିନ୍ଧିଥିଲା, 10 ବର୍ଷର ପିଲାଟିଏ। ସମସ୍ତେ ମନା କରୁଥାନ୍ତି, ପିଲାଟିକୁ କିଛି ଶୁଭେ ନାହିଁ, କଥା ବି କହିପାରୁନାହିଁ, କୁଆଡ଼େ ଚାଲିଗଲା? ଏକଥା ଭାବି ଭାବି ଜୋରରେ କାନ୍ଦିବାକୁ ଲାଗିଲେ ସୁଲଗ୍ନା। ପାଖରେ ଥିବା ସେ ଦିଦି ଜଣକ କହିଲେ ସୁଲଗ୍ନାକୁ, ତୁ କାନ୍ଦେ ନା, ବାପୁନ ମିଳିଯିବ, ଧୈର୍ଯ୍ୟ ଧର। ଆସେ ପୁଲିସରେ ଜଣେଇବା, ସେମାନେ ବାପୁନକୁ ଖୋଜି ଆଣିବେ। ସୁଲଗ୍ନାଙ୍କର ଏଡ଼େ ଜୋରରେ କାନ୍ଦିବା ଦେଖି ଅନେକ ଲୋକ ତାଙ୍କ ପାଖରେ ଜମା ହୋଇଗଲେଣି। ସମସ୍ତେ ପଚାରୁଥାନ୍ତି, କଣ ହୋଇଛି ରେ ମା, ଏଡ଼େ ଜୋରରେ କାନ୍ଦୁଛୁ କଣ ପାଇଁ? ପାଖରେ ଥିବା ସେ ଦିଦି ଜଣକ ସମସ୍ତଙ୍କୁ କହୁଥାନ୍ତି, ସିଏ ତା ଭାଇକୁ ନେଇ ଆସିଥିଲା ରଥ ଦେଖିବ ବୋଲି। ଆମେମାନେ ଚାରମାଳ ପାଖରେ ଛିଡ଼ା ହୋଇଥିଲୁ। ଅଚାନକ ତା ଭାଇ କୁଆଡ଼େ ଚାଲି ଯାଇଛି, ବହୁତ ଖୋଜିଲୁଣି, ହେଲେ ମିଳୁନି। ହଳଦିଆ ରଙ୍ଗର ସାର୍ଟଟେ ପିନ୍ଧିଛି ଆଉ କଳା ରଙ୍ଗର ପ୍ୟାଣ୍ଟଟେ ପିନ୍ଧିଛି। ତା ଭାଇ କିଛି ଶୁଣିପାରେନି ଆଉ କଥା ବି କହିପାରେନି। କୁଆଡ଼େ ଚାଲିଗଲା କିଛି ବୁଦ୍ଧି ବାଟ ଦେଖାଯାଉ ନାହିଁ ଆମକୁ। ଏତେ ଲୋକଙ୍କ ଭିଡ଼ ଭିତରେ କୋଉଠି ଯେ ତାକୁ ଖୋଜିବୁ କିଛି ଜାଣିପାରୁନାହୁଁ।
କିଛି ଲୋକ ସେଠି କହୁଥାନ୍ତି, ତମେ ସୂଚନା କେନ୍ଦ୍ରକୁ ଯାଇ ମାଇକରେ ଡାକ, ଯଦି କେହି ସେ ପିଲାକୁ ଦେଖିବେ ତାହେଲେ ସେଠାକୁ ନେଇଯିବେ। ଆଉ ସେ ଲୋକଙ୍କ କଥା ମାନି ସୁଲଗ୍ନା ଆଉ ସେ ଦିଦି ଜଣକ ସୂଚନା କେନ୍ଦ୍ରକୁ ଯାଇ ମାଇକରେ ଡାକ ପକାଇଲେ। ଅନେକ ଥର ଡାକିବା ପରେ ବି କିଛି କୁଆଡୁ ଲାଭ ହେଉନଥାଏ, କିଛି କୁଆଡୁ ସୂଚନା ବି ମିଳୁନଥାଏ। ଭକ୍ତଙ୍କ ଗହଳି ଆଉ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଘଣ୍ଟା ମୃଦଙ୍ଗ ସ୍ୱରରେ ମାଇକରୁ ବାହାରୁଥିବା ସ୍ୱର ଯେମିତି ଫିକା ପଡି ଯାଉଥାଏ। ସେ ସୂଚନା କେନ୍ଦ୍ର ଭିତରେ ବସି ସୁଲଗ୍ନା ସେମିତି କାନ୍ଦୁଥାନ୍ତି। ତିନି ଠାକୁର ରଥାରୂଢ ହେଲା ପରେ ଗଜପତି ମହାରାଜା ଆସି ତିନି ରଥରେ ଛେରା ପ୍ରହରା ଆଉ ଆଳତି କାମ ସମ୍ପୂର୍ଣ୍ଣ କଲା ପରେ ପ୍ରଥମେ ବଡ ଭାଇ ବଳଭଦ୍ରଙ୍କ ରଥ ଟଣା ଆରମ୍ଭ ହେଲା, ଆଉ ତାପରେ ମା ସୁଭଦ୍ରାଙ୍କ ରଥ, ଆଉ ଶେଷରେ ଜଗନ୍ନାଥଙ୍କ ରଥ ଟଣା ଆରମ୍ଭ ହେବା ପୂର୍ବରୁ ଜାଣିପାରି ସୁଲଗ୍ନା ସୂଚନା କେନ୍ଦ୍ରରୁ ବାହାରି ଆସି ଜୋରରେ କହିବାକୁ ଲାଗିଲେ, ତୁ ଯାଇପାରିବୁନି, ମୋ ଭାଇକୁ ହଜେଇ ଦେଇ କୁଆଡେ ଚାଲିଯିବାକୁ ବସିଛୁ? ମୋ ଭାଇକୁ ମତେ ଆଣି ନଦେଲା ଯାଏ ତ ରଥ ଯଦି ଗଡ଼ିଲା, ସେ ରଥ ତଳେ ଶୋଇ ମୁଁ ଜୀବନ ହାରିବି କହୁଛି। ଏମିତି କହି କାନ୍ଦି କାନ୍ଦି ଦୌଡ଼ିଲେ ରଥ ଆଡ଼କୁ। ସମସ୍ତେ ଅଟକେଇବା ପାଇଁ ଚେଷ୍ଟା କରୁଥାନ୍ତି ସୁଲଗ୍ନାଙ୍କୁ। ସମସ୍ତଙ୍କୁ ଆଡେଇ ଦେଇ ରଥ ପାଖକୁ ଯାଇ ରଥ ଚକାରେ ମୁଣ୍ଡକୁ ପିଟିବାକୁ ଲାଗନ୍ତି ସୁଲଗ୍ନା। ଆଉ ରଥ ଚକାରେ ମୁଣ୍ଡକୁ ପିଟି ପିଟି କାନ୍ଦି କାନ୍ଦି କହୁଥାନ୍ତି, ମୋ ଭାଇକୁ ଫେରେଇ ଦେ, ମୁଁ ଘରକୁ ଫେରିଯିବି, ଆଉ କେବେ ଆସିବିନି, କିଛି ମାଗିବିନି, ମୋ ଭାଇକୁ ଫେରେଇ ଦେ, ମୁଁ ଘରକୁ ଚାଲିଯିବି। ଠିକ ସେହି ସମୟରେ ପଛରୁ ଜଣେ ପୁଲିସ ବାବୁ ଆସି ପଛରୁ ଡାକିବାକୁ ଲାଗିଲେ ସୁଲଗ୍ନାଙ୍କୁ। ଆଉ ସୁଲଗ୍ନା ପଛକୁ ଚାହିଁଲା ବେଳକୁ ସେ ପୁଲିସ ବାବୁ ଜଣକ ତାଙ୍କ ଭାଇକୁ ଧରି ଛିଡା ହୋଇଥାନ୍ତି। ପୁଲିସ ବାବୁ ଜଣକ କହିଲେ, ଇଏ ତମ ଭାଇ ତ? ସୁଲଗ୍ନା ସାଙ୍ଗେ ସାଙ୍ଗେ ବାପୁନକୁ ଟାଣି ଆଣି କୁଣ୍ଢେଇ ପକେଇ କାନ୍ଦି କାନ୍ଦି କହିବାକୁ ଲାଗନ୍ତି, କୁଆଡେ ଚାଲି ଯାଇଥିଲୁ ରେ ଧନ? ତତେ କେତେ ଖୋଜିଲିଣି, ଖୋଜି ଖୋଜି ମୁଁ କେତେ କାନ୍ଦିଲିଣି। ସେଇଠୁ ଧୀର କଣ୍ଠରେ ବାପୁନ କହିବାକୁ ଲାଗିଲା, ଦିଦି, ରଥ ଉପରକୁ ଯାଇଥିଲି, ଜଣେ ଲୋକ ମତେ ଟେକି ନେଲେ ଆଉ ତୁଳସୀ ପତ୍ର ଖାଇବାକୁ ଦେଲେ ଆଉ ମୋ କାନ ଦୁଇଟିକୁ ଫୁଙ୍କି ଦେଇ କହିଲେ, ତ ଦିଦିକୁ କହିବୁ ରଥରେ ମୁଣ୍ଡ ପିଟିବନି, ମତେ କଷ୍ଟ ହେଉଛି। ବାପୁନ ମୁହଁରୁ ଏମିତି କଥା ଶୁଣି ସ୍ତବ୍ଧ ହୋଇ ଚାହିଁ ରହିଥାନ୍ତି ବାପୁନଙ୍କ ମୁହଁକୁ ସୁଲଗ୍ନା। ଆଖି ଆଉ କାନକୁ ବିଶ୍ୱାସ ନ କରିପାରି ବାପୁନକୁ ଆଉ ଥରେ ପଚାରିଲେ, ଆଉ ଥରେ ଦିଦି ବୋଲି କହିଲୁ? ବାପୁନ ବି ଆଉ ଥରେ କହିବାକୁ ଲାଗିଲା, ଦିଦି, ମତେ ସବୁ ଶୁଣା ଯାଉଛି। ସେ ଲୋକ ମୋ କାନକୁ ଜୋରରେ ଫୁଙ୍କିଦେଲା ପାଖରୁ ମୁଁ ସବୁ ଶୁଣିପାରୁଛି। ମତେ କିଛି ତୁଳସୀ ପତ୍ର ଆଉ କିଛି ମିଠା ଦେଲେ, ମୁଁ ଖାଇଲା ପରେ ମୁଁ କଥା ବି କହିପାରୁଛି। ବାପୁନ ମୁହଁରୁ ଏ ପ୍ରକାରର କଥା ଶୁଣି ଖୁସିରେ ବାକ୍ୟଶୂନ୍ୟ ହୋଇ କାନ୍ଦି କାନ୍ଦି ରଥ ଉପରେ ବସିଥିବା ବ୍ରହ୍ମାଣ୍ଡ ନାଥଙ୍କୁ ଚାହିଁ କହିବାକୁ ଲାଗିଲେ ସୁଲଗ୍ନା, ଧନ୍ୟ ହେଲି ମଣିମା, ତୁମ ପାଖକୁ ଆସିବା ମୋର ସାର୍ଥକ ହେଲା। ମୋ ଭାଇ କଥା କହୁଛି, ସବୁ ଶୁଣିପାରୁଛି, ମତେ ଦିଦି ବୋଲି ବି ଡାକୁଛି। ଧନ୍ୟ ତମେ କଳା ଠାକୁର, ଧନ୍ୟ ତୁମର କରୁଣା। ଏମିତି କହି ପ୍ରଭୁ ଜଗନ୍ନାଥଙ୍କ ରଥ ଟାଣିବା ପରେ ସମସ୍ତେ ଅତି ଖୁସିରେ ରୁମକୁ ଫେରିଲେ। ଆଉ ସେଦିନ ରାତିରେ ସେଠି ରହି ତାପରଦିନ ଘରକୁ ଫେରିଲେ ସୁଲଗ୍ନା ଆଉ ବାପୁନ। ଘରକୁ ଆସି ଘର ଗେଟ୍ ପାଖରୁ ମା ବୋଲି କହି ବାପୁନ ଦୌଡ଼ିବାକୁ ଲାଗିଲା ଘର ଭିତରକୁ। ପୁଅ ଜନ୍ମ ହେବାର 10 ବର୍ଷ ପରେ ପୁଅ ମୁହଁରୁ ମା ଡାକ ଶୁଣି ଆଖିରୁ ଲୁହ ଝରି ପଡୁଥାଏ ମାଟିର। ଖୁସିରେ ଘର ଦ୍ୱାର ଫାଟି ପଡୁଥାଏ। ବାପାଙ୍କ ପାଖରେ ବସି ସବୁ କଥା କହିଲେ ସୁଲଗ୍ନା। ଆଉ ଏସବୁ କଥା ଶୁଣି ବାପା କାନ୍ଥରେ ଟଙ୍ଗା ଯାଇଥିବା ଜଗନ୍ନାଥଙ୍କ ଫଟୋକୁ ଚାହିଁ କହିଲେ, ମହାପ୍ରଭୁ, କଥା ଦଉଛି, ଖୁସିରେ ଥାଏ କି ଦୁଃଖରେ, ପ୍ରତ୍ୟେକ ବର୍ଷ ରଥଯାତ୍ରାକୁ ପୁଅ ଆଉ ଝିଅ ସ୍ତ୍ରୀଙ୍କୁ ନେଇ ତୋ ରଥ ଟାଣିବା ପାଇଁ ଯିବି। ସେ ରଥରେ ତୋ ବାମନ ରୂପକୁ ଦର୍ଶନ କରି ତରି ଯିବି। ଆଉ ଚଳିତ ବର୍ଷ ଅର୍ଥାତ୍ ଗତକାଲି ରଥ ଟାଣିବା ପାଇଁ ଆସିଛନ୍ତି ପାରାଦୀପରୁ ସୁଲଗ୍ନା, ବାପୁନ ଆଉ ତାଙ୍କ ମା ବାପା। ସତରେ ଯିଏ କହିଛି ସିଏ କିଛି ଭୁଲ କହିନାହିଁ। ତାର କରୁଣା ହେଲେ ମୂକ ବି କଥା କହିପାରେ, ଅନ୍ଧ ବି ବାଟ ଦେଖିପାରେ, ବଧିର ବି ଶୁଣିପାରେ, ଅଜ୍ଞାନୀ ବି ଜ୍ଞାନ ପାଇଯାଏ। ଏମିତି ବିଚିତ୍ର ଠାକୁର ସିଏ, ଯିଏ ମନ୍ଦିରରୁ ବାହାରି ଭକ୍ତଙ୍କ ମେଳକୁ ଚାଲି ଆସେ ଭକ୍ତଙ୍କୁ ଉଦ୍ଧାର କରିବା ପାଇଁ, ପତିତଙ୍କ ଉଦ୍ଧାର କରିବା ପାଇଁ। ଧନ୍ୟ ତାର ଲୀଳା ଆଉ ଧନ୍ୟ ତାର ଭକ୍ତ ପ୍ରତି ପ୍ରେମ। ସୁନ୍ଦର ଅନୁଭୂତିଟିଏ ପାରାଦୀପରୁ ସୁଲଗ୍ନା ଭଉଣୀ ଦେଇଛନ୍ତି। ପୁଣି ଥରେ ଦେଖାହେବ ଆଉ ଏକ ଅନୁଭୂତି ସହ ଆଉ ଏକ ନୂଆ ଅଧ୍ୟାୟରେ। ରହିଲି, ଜୟ ଜଗନ୍ନାଥ।